ଫିଲ୍ମ ହଲ୍ରେ ଦର୍ଶକଙ୍କ ଆକ୍ସନ ମୋଡ୍। ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ବୋତଲ ଭାଙ୍ଗି ପେଟରେ ପୁରାଇବାକୁ ଗୋଡ଼ାଇଲେ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ପାରାଦୀପ। ଚାରିଆଡ଼େ ଘଟଣାକୁ ନେଇ ଜୋରଦାରରେ ଚର୍ଚ୍ଚା। ହଲ୍ରେ ପଡ଼ିଥିଲା ପ୍ରଭାସଙ୍କ ସୁପରହିଟ୍ ତେଲୁଗୁ ଫିଲ୍ମ ରାଜା ସାବ୍। ଦେଖିବାକୁ ଲାଗିଥିଲା ଦର୍ଶକଙ୍କ ଭିଡ଼। ହଠାତ୍ ଲୋକ ଫିଲ୍ମରେ ପ୍ରଭାସଙ୍କ ଜବରଦସ୍ତ ଆକ୍ସନ ଦେଖିବା ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଜବରଦସ୍ତ ଆକ୍ସନ। ପାରାଦୀପ କମଳା ସିନେମା ହଲ୍ରେ ପ୍ରଭାସଙ୍କ ଫିଲ୍ମ ଦେଖିବାକୁ ଆସିଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଯାଇଥିଲା ଖଣ୍ଡଯୁଦ୍ଧ। ହଠାତ୍ ଆରମ୍ଭ ହେଲା ଦର୍ଶକଙ୍କ ମଧ୍ୟରେ ମାରପିଟ। କେହି କାହାକୁ ଛାଡ଼ିବାକୁ ନାରାଜ। ଏମିତିକି ବୋତଲ ଭାଙ୍ଗି ଆକ୍ରମଣ କରିବାକୁ ବି ପଛାଇଲେ ନାହିଁ ଲୋକେ। କମଳା ସିନେମା ହଲ୍ରେ କ'ଣ ହିରୋଙ୍କ ଆକ୍ସନ ଦେଖିବେ, ଦର୍ଶକଙ୍କ ଆକ୍ସନର ଭରପୁର ମନୋରଞ୍ଜନ ନେଲେ ହଲ୍କୁ ଫିଲ୍ମ ଦେଖିବାକୁ ଆସିଥିବା ଅନ୍ୟ ଦର୍ଶକମାନେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏ ଘଟଣା ଶେଷରେ ଆଦର୍ଶ ଥାନାରେ ପହଞ୍ଚିଛି। ପୋଲିସ ପହଞ୍ଚିବା ପରେ ଦର୍ଶକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଆକ୍ସନ ଦୃଶ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।